ଆଉଁଲି ଠାରୁ ଭାଇସାବେଡା ରାସ୍ତା ବର୍ତ୍ତମାନ ମରଣଯନ୍ତା ପାଲଟିଛି, ଗ୍ରାମବାସୀ ହନ୍ତସନ୍ତ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକ ଅନ୍ତର୍ଗତ ମାଝିଧୁନୁଆ ଗ୍ରାମ ପଞ୍ଚାୟତର ଆଉଁଲି ଗ୍ରାମଠାରୁ ଭାଇସାବେଡା ରାସ୍ତା ଆଜକୁ ପ୍ରାୟ 20 ବର୍ଷ ପୂର୍ବେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ କାର୍ଯ୍ୟ କରାଯାଇଥିବା ଜଣାଯାଇଛି। ଭାଇସାବେଡା ଛତିଶଗଡ଼ ସୀମାର ଶେଷ ଗ୍ରାମ, ଯାହାକୁ ଯୋଡ଼ିବା ପାଇଁ ସରକାର ବହୁବାର ଚେଷ୍ଟା ସହ କାର୍ଯ୍ୟକାରୀ କରିଥିଲେ। କିନ୍ତୁ ଗ୍ରାମବାସୀ କହିବା ଅନୁସାରେ ଆଜକୁ ପ୍ରାୟ 5 ବର୍ଷ ହେବ ରାସ୍ତାରେ ବହୁ ଗୁଡ଼ାଏ ଗାତ ସୃଷ୍ଟି ହୋଇ ପାଣି ଜମିବା ହେତୁ ଯାତାୟାତରେ ବହୁ ବାଧାପ୍ରାପ୍ତ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କାରଣ ବର୍ଷା ଦିନ ଆସିଲେ ସେମାନଙ୍କୁ ପଞ୍ଚାୟତ ଅଫିସ କିମ୍ବା ବ୍ଲକ ଅଫିସ ଓ ସ୍ୱାସ୍ଥ୍ୟ ସେବା ପାଇଁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଥାଏ। ସରକାରୀ ସେବା ପାଇବା ହେଲେ ସେମାନଙ୍କୁ ଛତିଶଗଡ଼ ରାସ୍ତା ଦେଇ ବହୁ ଦୂରକୁ ବୁଲି ପୁଣି ଓଡ଼ିଶାକୁ ଆସିବାକୁ ପଡ଼ିଥାଏ। ଏହା 20 ବର୍ଷ ପୁରିଲା, କିନ୍ତୁ ଏହାର ପୁନରୁଦ୍ଧାର କାର୍ଯ୍ୟ ହୋଇପାରିନାହିଁ। ଏହା ପ୍ରଶାସନ ଦୃଷ୍ଟିହୀନ କାରଣରୁ ମନଦୁଃଖରେ ଗ୍ରାମବାସୀ, ଯାହାକି 3000 ଲୋକେ ବସବାସ କରୁଛନ୍ତି। ଏହା କେବେ ସରକାରଙ୍କ ଦୃଷ୍ଟିରେ ଆସିବ ତାହା ବାକି ରହିଲା ଦେଖିବାକୁ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାରୁ ଦୟାରାମ ପନକାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।